ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଟିବିସି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଏମିତି ଅଧିକାଂଶ ପୁରୁଷମାନେ ଅଛନ୍ତି ଯେଉଁ ପୁରୁଷମାନଙ୍କର ତାଙ୍କରି ଗୁପ୍ତାଙ୍ଗଟି ଅତିରୁ ଅତି ଛୋଟିଆ ହୋଇଥାଏ। ତା ସହିତ ତାଙ୍କର ଗୁପ୍ତାଙ୍ଗଟି ଶୀଘ୍ର ହିଁ ଉଠି ନଥାଏ। ଯେତେ ଚେଷ୍ଟା କରିଲେ ମଧ୍ୟ ତାଙ୍କର ଗୁପ୍ତାଙ୍ଗଟି ଶୀଘ୍ର ଉଠୁନଥାଏ, ଅର୍ଥାତ୍ ତାଙ୍କର ନପୁଂସକତା ଥାଏ। ତାହାଦ୍ୱାରା ତାଙ୍କ ସ୍ତ୍ରୀ ମଧ୍ୟ ତାଙ୍କ ପ୍ରତି ଦୁର୍ବଳତା ଅନୁଭବ କରୁଥାଏ। ଯଦି କୌଣସି ପୁରୁଷଙ୍କର ପୁରୁଷାଙ୍ଗ ଶୀଘ୍ର ହିଁ ଉତ୍ତେଜିତ ହେଉନାହିଁ, ତା ସହିତ ନପୁଂସକତା ଅଛି, ଶୀଘ୍ର ବୀର୍ଯ୍ୟ ବାହାରି ଯାଉଛି, ତାହେଲେ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ଉପାୟ କହୁଛି। ଆପଣମାନେ ଏହାକୁ ମନ ଧ୍ୟାନ ଦେଇକି ଶୁଣନ୍ତୁ। ଯଦି ଆପଣଙ୍କର ନପୁଂସକତା ଅର୍ଥାତ୍ ଶୀଘ୍ର ହିଁ ଉତ୍ତେଜିତ ହେଉନାହିଁ, ଲିଙ୍ଗ ଶୀଘ୍ର ହିଁ ଉଠୁନାହିଁ, ତାହେଲେ ଏହି ପ୍ରୟୋଗ ସୁନିଶ୍ଚିତ କରନ୍ତୁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେଇ ଆୟୁର୍ବେଦିକ ଉପାୟଟି କହୁଛି। କିନ୍ତୁ ତାହାରି ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆମର ସର୍ବପ୍ରଥମ ଭିଡ଼ିଓ ଆପଣଙ୍କୁ ଶୀଘ୍ର ପହଞ୍ଚି ପାରିବ। ତାହାରି ସହିତ ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରନ୍ତୁ, କାରଣ ଆପଣମାନେ ଯଦି ଏହି ଭିଡ଼ିଓଟିକୁ ଲାଇକ୍ କରିବେ, ତାହେଲେ ଆମେ ଆପଣମାନଙ୍କୁ ଆହୁରି ଅନେକ ଉପାୟ କହିବୁ, ଯାହାଦ୍ୱାରା ଆପଣଙ୍କର ସମସ୍ୟାଟି ଦୂର ହେବ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ସେଇ ଉପାୟଟି କହୁଛି, କିନ୍ତୁ କିଛି ବୁଝେଇବାକୁ ଚାହୁଁଛି। ଦେଖନ୍ତୁ, ଏମିତି ଅଧିକାଂଶ ପୁରୁଷମାନଙ୍କର ଛୋଟିଆ ଲିଙ୍ଗ ହୋଇଥିବାରୁ ସେମାନେ ନିଜ ସ୍ତ୍ରୀଟିକୁ ମଧ୍ୟ ଦେଖେଇବାକୁ ମଧ୍ୟ ଲଜ୍ଜିତ ଅନୁଭବ କରୁଥାନ୍ତି। ତା ସହିତ ନିଜ ସ୍ତ୍ରୀ ସହିତ ସମ୍ପର୍କ ରଖିଲା ସମୟରେ ମଧ୍ୟ ସେମାନେ ତାଙ୍କର ଗୁପ୍ତାଙ୍ଗକୁ ଦେଖେଇ ପାରୁନଥାନ୍ତି, ଦେଖେଇଲେ ମଧ୍ୟ ଲଜ୍ଜିତ ଅନୁଭବ କରୁଥାନ୍ତି। କିନ୍ତୁ ବର୍ତ୍ତମାନ ଆପଣଙ୍କ ମୋବାଇଲ ସ୍କ୍ରିନରେ ଯେଉଁ ଔଷଧଟି ଶୋ ହେଉଛି, ଏହି ଔଷଧ ମାଧ୍ୟମରେ ଆପଣ ନିଜର ନପୁଂସକତାକୁ ଦୂର କରିପାରିବେ। ଦେଖନ୍ତୁ, ଆପଣଙ୍କ ମୋବାଇଲ ସ୍କ୍ରିନରେ ଯେଉଁ ଔଷଧଟି ଶୋ ହେଉଛି ବା ଯେଉଁ ପାଉଡ଼ରଟି ଶୋ ହେଉଛି, ଏହାକୁ ଅଶ୍ୱଗନ୍ଧା ପାଉଡ଼ର କୁହାଯାଏ। ଏସବୁ ଆପଣ ଯେକୌଣସି ଆୟୁର୍ବେଦିକ ସେଣ୍ଟରରେ ପାଇପାରିବେ। ଅନଲାଇନରେ ମଧ୍ୟ ଆୟୁର୍ବେଦିକ ପାଉଡ଼ରଟି ମଗାଇ ପାରିବେ, ଅର୍ଥାତ୍ ଏହି ଅଶ୍ୱଗନ୍ଧା ପାଉଡ଼ରଟି ମଗାଇ ପାରିବେ। ତା ସହିତ ଏହି ଅଶ୍ୱଗନ୍ଧା ଚୂର୍ଣ୍ଣଟି ଆପଣ ମେଡ଼ିକାଲ ଷ୍ଟୋରରେ ମଧ୍ୟ ଅତି ସହଜରେ ପାଇପାରିବେ। ତ ଆପଣ କିଣିକି ଆଣିବେ ଅଶ୍ୱଗନ୍ଧା ଚୂର୍ଣ୍ଣ ବା ଅଶ୍ୱଗନ୍ଧା ପାଉଡ଼ର। ଯଦି ବି ଆପଣ ତାହା ପାଇପାରୁନାହାନ୍ତି, ତାହେଲେ ଅଶ୍ୱଗନ୍ଧା ତାହାରି ମୂଳ ବା ଚେରଟିକୁ ଆପଣ ଆଣିବେ, ତାହାକୁ ଚୂର୍ଣ୍ଣ କରିକି ଆପଣ ପାଉଡ଼ର କରିନେବେ। ତାହାପରେ ସେଥିରେ ଆପଣଙ୍କୁ ମିଶ୍ରଣ କରିବାକୁ ପଡ଼ିବ ଅରିଜିନାଲ ଗାଈ ଘିଅ। ଅରିଜିନାଲ ଗାଈ ଘିଅ ସେଥିରେ ମିଶାଇକି ଆପଣ ଭଲ ଭାବରେ ମିଶାଇବେ। ତାହାପରେ ତାହାକୁ ରାତ୍ର ସମୟରେ ଶୋଇବା ପୂର୍ବରୁ ଆପଣ ନିଜର ଲିଙ୍ଗରେ ଲଗେଇବେ, ମାଲିସ କରିବେ। ସେଇ ଯେଉଁ ଅଶ୍ୱଗନ୍ଧା ଚୂର୍ଣ୍ଣ ଏବଂ ଘିଅକୁ ମିଶାଇକି ନିଜର ଲିଙ୍ଗରେ ଲଗେଇବେ। ଲଗେଇ ସାରିକି ତାହାରି ଉପରେ ଗୋଟିଏ ପାନପତ୍ର ଆପଣ ବାନ୍ଧିଦେବେ, ମାନେ ପାନପତ୍ର ସେଇ ଲିଙ୍ଗରେ ଗୋଡ଼େଇକି ତାହା ଉପରେ ସୂତା ବାନ୍ଧିଦେବେ। ଏହିପରି ଆପଣ ଯଦି 15 ଦିନ ପର୍ଯ୍ୟନ୍ତ ଏହି ପ୍ରୟୋଗଟି କରିନିଅନ୍ତି, ତାହେଲେ ଆପଣଙ୍କର ନପୁଂସକତା ଠିକ୍ ହେବାକୁ ଲାଗିବ, ଆପଣଙ୍କର ଶୀଘ୍ର ହିଁ ଉତ୍ତେଜିତ ହେବ, ଆପଣଙ୍କର ଲିଙ୍ଗ ମୋଟା ଏବଂ ଲମ୍ବା ହେବାକୁ ଲାଗିବ। ମୁଁ ଆପଣମାନଙ୍କୁ ଯାହା ସବୁ କହୁଛି, ସେସବୁ ଆୟୁର୍ବେଦିକ ଶାସ୍ତ୍ରରୁ କହୁଛି। ଯଦି ଆପଣ ଏହି ପ୍ରୟୋଗ କରି ନିଜର ନପୁଂସକତା ଦୂର କରିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚୟ କରିପାରିବେ। ତ ବନ୍ଧୁଗଣ, ଆଜିର ଭିଡ଼ିଓ ଏତିକି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ, ନମସ୍କାର। ସେଥି ପର୍ଯ୍ୟନ୍ତ ଆମର ପୂର୍ବ ଭିଡ଼ିଓ ନିଶ୍ଚୟ ଦେଖନ୍ତୁ।